ସେ ଯେଉଁ କହୁଛନ୍ତି କୋଶଳ ଜିନ୍ଦାବାଦ, କୋଶଳ ଜିନ୍ଦାବାଦ, ମୁଁ ଭାବୁଛି ଆମ ବାଡ଼ିରେ ଯେଉଁ ଶାଗ ହେଇଛି, ଶାଗ ହେଇଛି, ଶାଗ ହେଇଛି, ସେଟା ଭାରି ଭଲ ପାଆନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସୁନୀଲ ଆଉ ଆପଣମାନେ ଦେଖୁଛନ୍ SPN Nayak blogs. ତ ଆଜିର ବ୍ଲଗ୍ସରେ ମୁଇଁ ଗୋଟେ ରୋଷ୍ଟ ଭିଡ଼ିଓ ନେଇକରି ଆସିଛେଁ। ତ ଏଥିରେ ଦେଖମା କି କୋଶଲ ରାଜ୍ୟର ନାଁକେ ନେଇକରି ଜଣେ
ମୁଁ ଭାବୁଛି ଆମ ବାଡ଼ିରେ ଯେଉଁ ଶାଗ ହେଇଛି, ସେଟା ଭାରି ଭଲ ପାଆନ୍ତି।
ଅପମାନ କରିଛେ। ତ କୋଶଲଟା ଶାଗର ନାଁ ବୋଲିକରି କହୁଛେ ତାଙ୍କର ଆଡ଼େ।
ସେ ଯେଉଁ କହୁଛନ୍ତି କୋଶଳ ଜିନ୍ଦାବାଦ, କୋଶଳ ଜିନ୍ଦାବାଦ, ମୁଁ ଭାବୁଛି ଆମ ବାଡ଼ିରେ ଯେଉଁ ଶାଗ ହେଇଛି, ସେଟା ଭାରି ଭଲ ପାଆନ୍ତି। ସେ ତାକୁ କହୁଛନ୍ତି କୋଶଳା ଜିନ୍ଦାବାଦ, କୋଶଳା ବୋଧେ ଖାଇବାକୁ ଭାରି ଭଲ ପାଆନ୍ତି ଆଉ ବେଶୀ ବହୁତ ପରିମାଣରେ ସେଇଆକୁ ଖାଆନ୍ତି। ଗୋଟେ ପୁରୀ
ତ ଦେଖ, ଯେତେବେଲେ କଣ୍ଟ୍ରୋଭର୍ସି ଚାଲୁଥାଏ ସେତେବେଲେ ଶଲା
ମନ୍ଦିର କରିବେ, ଗୋଟେ କୋଣାର୍କ ମନ୍ଦିର କରିବେ, ଗୋଟେ ତାପରେ ଆମର ହାଇକୋର୍ଟ କରିବେ, ଏଗୁଡ଼ା ବି ସବୁ କରିବେ। ରାଜଧାନୀ ବି ତାଙ୍କର ତ ରାଜଧାନୀ ଆଉ ଗୋଟେ ବି କରିବେ, ସେଗୁଡ଼ା ବି ସବୁ କରିବେ। ଏଗୁଡ଼ା ସବୁ କରିକି ଦେଖାଦେବେ, ତାହେଲେ ଆମେ ଜାଣିବୁ ସେ ଯେଉଁ ଡେଉଁଛନ୍ତି କେତେଟା, ସେ ଠିକ୍ ମାନେ ଠିକ୍ କଥା କହୁଛନ୍ତି।
ଆମ ଫିଲ୍ମ ନ ପଡ଼ିଲେ କ'ଣ ଆମ ଫିଲ୍ମ ପଇସା ଉଠିବନି?
ଆରେ ଶହେ ଶହେ ଉଠିବ, ସେ କେତେଟା ଲୋକ ଦେଖନ୍ତି? ଇଏ ମୂର୍ଖ କେତେଟା ତାଙ୍କ କଥାରେ ପଡ଼ିକିରି ମଦ ମାଂସ ଖାଇକି ଡେଉଁଛନ୍ତି କେତେଟା ମୂର୍ଖ, ନହେଲେ କିଛି ନୁହଁ। ତା ପଛରେ ଦୁଇ ତିନିଟା ମାତ୍ର ଲୋକ ଅଛନ୍ତି, ସେଗୁଡ଼ା ସବୁ ମୂର୍ଖ। ଆମର ଏପଟେ ଲୋକ କାହିଁ କରୁନାହାନ୍ତି? ଏମାନେ ଚାଲାକ। ଏମାନେ କ'ଣ ବୁଝୁଛନ୍ତି ଯେ ଯଦି ଆମର ଏଠି ଜଣେ କାହାକୁ କହିବ ଯେ ତୁ ଆସିକି ଏଇଆ କର, ସେୟା କର, ସେ କରିବନି। କାହିଁ କରିବନି? ଆରେ ସେ ତା ସ୍ୱାର୍ଥ ପାଇଁ କରୁଛି, ମୁଁ କାହିଁ ଶୁଣିବି? କିନ୍ତୁ ଏମାନେ ହେଉଛନ୍ତି ପରମ ମୂର୍ଖ। ଏମାନେ କ'ଣ କରୁଛନ୍ତି? ମଦ ମାଂସ ଖାଇ କେଉଁଠି କିଏ ଟଙ୍କା 100ଟା ଦେଇଦେଲା, କେଉଁଠି ମଦ ଟିକେ ଦେଇଦେଲା, ସେଠୁ 100ଟା ଟଙ୍କା ଡାକି ଦେ, ଆ ଇଏ ଡାକିଛି ମଦ ପିଇବା। ମଦ ପିଇଲେ, ନାଚ କଲେ, ଫାଇଦା ନେଲେ କିଏ? ନବା ଲୋକ ଫାଇଦା ନେଲେ, ପଇସା ଇନକମ୍ କଲା କିଏ? ସିଏ। ବାସ୍।
ସବୁବେଳେ କଟକିଆ ମାନେ ହୁସିଆର ହନ୍। ଆଉ ସେ ନିଜେ ବି କହୁଛେ କି ଆମେ ହୁସିଆର ହନ୍ତା ମୋର ଇଆଡ଼ର ପିଲାମାନେ, ତ ଆମର ପିଲାମାନେ ବି କରିନି ପାରନ୍ତ କାଏଁ ପୋଷ୍ଟର ଚିରୁଛନ୍, ଏମକା ଚିରୁଛନ୍। ତ
ତାହେଲେ ସେ ଆସୁଛନ୍ତି କାହିଁକି?
ଦେଖିବେନି, ତାଙ୍କୁ ଦେଖିବା ପାଇଁ ଆମେ ସବୁ ହଲ୍କୁ ହଉ କି ସିରିଏଲ୍ ହଉ ଦେଖୁଛୁ ତାଙ୍କୁ ଦେଖିବା ପାଇଁ।
ତାଙ୍କୁ ଦେଖିବା ପାଇଁ। ଆଉ ତାହେଲେ ସେ ସେଟା ବନ୍ଦ କରି ଦେଖୁନାହାନ୍ତି, ସେ ସେପଟେ ରହିକି ଦେଖୁନାହାନ୍ତି କରିକି। ଆଉ ଗୋଟେ ସେ ଯେଉଁ କହୁଥିଲା ଆଉ ଗୋଟେ ଆମେ ସିନେମା ହଲ୍ କରିବୁ, ଆମେ ଆମ ଫିଲ୍ମ ଏପଟେ ଚଲେଇବୁ, ସେଟା କରି ସେ ଦେଖାଇ ଦିଅନ୍ତୁ, ଆମେ ଜାଣିବା ହଁ ଠିକ୍ ସେମାନେ କରିକି ଦେଖେଇଦେଲେ। ଆଉ ତା ସାଙ୍ଗେ ଆଉ ଦୁଇଟା ଜିନିଷ କରିବେ, ଗୋଟେ ପୁରୀ ମନ୍ଦିର କରିବେ, ଗୋଟେ କୋଣାର୍କ ମନ୍ଦିର କରିବେ, ଗୋଟେ ତାପରେ ଆମର ହାଇକୋର୍ଟ କରିବେ, ଏଗୁଡ଼ା ବି ସବୁ କରିବେ। ରାଜଧାନୀ ବି ତାଙ୍କର ତ ରାଜଧାନୀ ଆଉ ଗୋଟେ ବି କରିବେ, ସେଗୁଡ଼ା ବି ସବୁ କରିବେ। ଏଗୁଡ଼ା ସବୁ କରିକି ଦେଖାଦେବେ, ତାହେଲେ ଆମେ ଜାଣିବୁ ସେ ଯେଉଁ ଡେଉଁଛନ୍ତି କେତେଟା, ସେ ଠିକ୍ ମାନେ ଠିକ୍ କଥା କହୁଛନ୍ତି।
ଆମ ଫିଲ୍ମ ନ ପଡ଼ିଲେ କ'ଣ ଆମ ଫିଲ୍ମ ପଇସା ଉଠିବନି?
ଆରେ ଶହେ ଶହେ ଉଠିବ, ସେ କେତେଟା ଲୋକ ଦେଖନ୍ତି? ଇଏ ମୂର୍ଖ କେତେଟା ତାଙ୍କ କଥାରେ ପଡ଼ିକିରି ମଦ ମାଂସ ଖାଇକି ଡେଉଁଛନ୍ତି କେତେଟା ମୂର୍ଖ, ନହେଲେ କିଛି ନୁହଁ। ତା ପଛରେ ଦୁଇ ତିନିଟା ମାତ୍ର ଲୋକ ଅଛନ୍ତି, ସେଗୁଡ଼ା ସବୁ ମୂର୍ଖ। ଆମର ଏପଟେ ଲୋକ କାହିଁ କରୁନାହାନ୍ତି? ଏମାନେ ଚାଲାକ। ଏମାନେ କ'ଣ ବୁଝୁଛନ୍ତି ଯେ ଯଦି ଆମର ଏଠି ଜଣେ କାହାକୁ କହିବ ଯେ ତୁ ଆସିକି ଏଇଆ କର, ସେୟା କର, ସେ କରିବନି। କାହିଁ କରିବନି? ଆରେ ସେ ତା ସ୍ୱାର୍ଥ ପାଇଁ କରୁଛି, ମୁଁ କାହିଁ ଶୁଣିବି? କିନ୍ତୁ ଏମାନେ ହେଉଛନ୍ତି ପରମ ମୂର୍ଖ। ଏମାନେ କ'ଣ କରୁଛନ୍ତି? ମଦ ମାଂସ ଖାଇ କେଉଁଠି କିଏ ଟଙ୍କା 100ଟା ଦେଇଦେଲା, କେଉଁଠି ମଦ ଟିକେ ଦେଇଦେଲା, ସେଠୁ 100ଟା ଟଙ୍କା ଡାକି ଦେ, ଆ ଇଏ ଡାକିଛି ମଦ ପିଇବା। ମଦ ପିଇଲେ, ନାଚ କଲେ, ଫାଇଦା ନେଲେ କିଏ? ନବା ଲୋକ ଫାଇଦା ନେଲେ, ପଇସା ଇନକମ୍ କଲା କିଏ? ସିଏ। ବାସ୍, ଏମାନେ ହେଉଛନ୍ତି ପୁରା ଗଜ ମୂର୍ଖ। ଆଉ ତାଙ୍କୁ ବେଶୀ ମୁଁ କିଛି।